ମହିଳା ଭୋଟ ବ୍ୟାଙ୍କ ପାଇଁ ଜିତିଛି କି ବିଜେପି ସରକାର? ମହିଳା ଭୋଟ ବ୍ୟାଙ୍କ ପାଇଁ ହାରିଲା କି ବିଜେଡି? ପ୍ରମିଳା ମଲ୍ଲିକ କହିଲେ, ମହିଳାଙ୍କ ପାଇଁ କେତେ କ'ଣ କରିଛନ୍ତି ବିଜୁ ଏବଂ ନବୀନ, କିନ୍ତୁ ଭୋଟ ବେଳେ ମହିଳାମାନେ କେମିତି ଭୁଲିଗଲେ? ହେଲେ ବିଜେପି କହିଛି, 24 ବର୍ଷ ହେଲା କଥା ଦେଇ ରଖୁନଥିଲା ବିଜୁ ଜନତା ଦଳ। ଆଉ ଏବେ ସୁଭଦ୍ରାକୁ ନେଇ ମହିଳାଙ୍କ ଆସ୍ଥାଭାଜନ ହେବା ପାଇଁ ବିଜେପି କରୁଛି ଆକ୍ସନ ପ୍ଲାନ୍।
24 ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ନେଇଥିଲା କି ମହିଳା ଭୋଟ? ବିଜେଡି ପରାଜୟର ଅନ୍ୟ ଏକ କାରଣ ଥିଲା କି ମହିଳା ଭୋଟ? ବିଜେପିର ବମ୍ପର ବିଜୟ ପଛରେ ମହିଳା ସାଜିଲେ କି ଟ୍ରମ୍ପ କାର୍ଡ?
24 ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବିଜୟୀ ହେଲା ଆଉ ଓଡ଼ିଶାରେ ସରକାର କଲା। ୟା ଭିତରେ 8 ମାସ ବିତି ସାରିଛି, କିନ୍ତୁ ବିଜୁ ଜନତା ଦଳ ଏଯାଏଁ ପୋଷ୍ଟମର୍ଟମ ଜାରି ରଖିଛି। ଦଳ କାହିଁକି ପରାଜୟ କଲା ଆଉ ପରାଜୟ ପଛର କାରଣ କ'ଣ, ଏହାକୁ ନେଇ ବିଜୁ ଜନତା ଦଳର ନେତାମାନେ ମଝିରେ ମଝିରେ ଯେଭଳି ବୟାନ ରଖୁଛନ୍ତି, ତାକୁ ନେଇ ରାଜ୍ୟ ରାଜନୀତିରେ ଉଷ୍ଣତା ଦେଖିବା ପାଇଁ ମିଳୁଛି।
ମହିଳା ଦିବସ ପାଳନ ଅବସରରେ ଶଙ୍ଖ ଭବନରେ ନବୀନଙ୍କ ଆଗରେ ନିର୍ବାଚନ ପରାଜୟକୁ ନେଇ ବିଧାୟିକା ପ୍ରମିଳା ମଲ୍ଲିକ ଯେଉଁ ଭାଷଣ ଦେଲେ, ତାକୁ ନେଇ ଏବେ ଚର୍ଚ୍ଚା ଜୋର। ପ୍ରମିଳା ପରୋକ୍ଷରେ ସ୍ୱୀକାର କରିଛନ୍ତି ଯେ ମହିଳା ଭୋଟ ବିଜେପି ସପକ୍ଷରେ ଗଲା, ଯେଉଁଥିପାଇଁ ବିଜେଡି ହାରିଲା। ପ୍ରମିଳା କହିଛନ୍ତି, ବିଜୁ ପଟ୍ଟନାୟକ ଓ ନବୀନ ମହିଳାଙ୍କ ପାଇଁ କେତେ କ'ଣ କରିଛନ୍ତି, କିନ୍ତୁ ନିର୍ବାଚନ ବେଳେ ମହିଳାମାନେ କେମିତି ଭୁଲିଗଲେ? କ'ଣ 5000 50,000 ପାଇଁ ଭୁଲିଗଲେ 24 ବର୍ଷରେ କ'ଣ ହୋଇଛି? କ'ଣ ପାଇଁ ଅଭିମାନ? ଅଭିମାନ ଭାଙ୍ଗିବ ନା ନାହିଁ? ଏକ ବର୍ଷ ଗଲା, ଆଉ 4 ବର୍ଷ ଲଢ଼େଇ ହେବ ତ? ଏ ଲଢ଼େଇ ଆଜିଠୁ ଚାଲିବ। ପରିବର୍ତ୍ତନ ସରକାର କେବଳ ରଙ୍ଗ ପରିବର୍ତ୍ତନ, ରାସ୍ତାଘାଟ ପରିବର୍ତ୍ତନ କରୁଛନ୍ତି। ରାସ୍ତାରେ ଫଟୋ ଲଗେଇ ଗୋଟେ ବୋର୍ଡ ମାରିଦେଲେ, ଯେଉଁଠିକି ଜାଣିନାହାନ୍ତି ରାସ୍ତା କେଉଁଠୁ ଆରମ୍ଭ, କେଉଁଠୁ ଶେଷ।
ଆଜି ଯୋଉ ମହିଳାଟିଏ ସରପଞ୍ଚ ହେଇଛି, ସମିତି ସଭ୍ୟ ହେଇଛି, ଜିଲ୍ଲା ପରିଷଦ ହେଇଛି, ଚେୟାରମ୍ୟାନ ହେଇଛି, ଏମଏଲଏ ହେଇଛି, ଏମପି ହେଇଛି, ସେ ଦାନ ହଉଛି ନବୀନ ପଟ୍ଟନାୟକଙ୍କର, ସେ ଦାନ ହଉଛି ବିଜୁ ପଟ୍ଟନାୟକଙ୍କର। ସେ ଦାନକୁ କଣ ଆମେ ଏତେ ଶୀଘ୍ର ଭୁଲିଯିବା? ଭୁଲିବା ନାହିଁ ତ? କେମିତି ଭୁଲିଗଲେ ଇଲେକ୍ସନ ବେଳେ? କାହିଁକି ଭୁଲିଲେ? ଏ ମିଛ ଲାଞ୍ଚ କଥା ଶୁଣି। କିଏ 5000 ଦେବ, କିଏ 50,000 ଦେବ, କିଏ ଲକ୍ଷେ ଦେବ, ଏଇ କଥାରେ ଭଉଣୀମାନେ ଭୁଲିଗଲେ।
କିଛି ମହିଳାମାନେ ତା ଦେହରେ ପ୍ରଲୋଭିତ ହେଇଥିଲେ। କ୍ଷମତାକୁ ଆସିଲା ପରେ କ'ଣ କଲେ? ସେ 50,000 ତ ଦେଲେନି, ସେ କହିଲେ 5 ବର୍ଷରେ 50,000 ଦେବେ, ଅର୍ଥାତ୍ 5 ବର୍ଷରେ ପ୍ରତିବର୍ଷ 10,000 ଦେବେ। ତାକୁ ଯଦି ଆପଣ ବ୍ରେକଅପ୍ କରିବେ, ମାସକୁ ହେଲା ଆପଣଙ୍କର 800 ଟଙ୍କା, ଦିନକୁ ହେଲା 27 ଟଙ୍କା। ୟା ଦେହରେ ଗଣମାଧ୍ୟମରେ ହଉ ବା ପ୍ରିଣ୍ଟ ମିଡ଼ିଆରେ ହଉ ବା ରାଜନୈତିକ ଉକ୍ତିରେ ହଉ, ସେ ବାରମ୍ବାର କହୁଛନ୍ତି ୟା ଦେହରେ ମହିଳା ସ୍ୱାବଲମ୍ବୀ ହେବେ, ସଶକ୍ତ ହେବେ। ମୋତେ କୁହନ୍ତୁ, 10,000 ଟଙ୍କା ବର୍ଷକୁ ଜଣେ ମହିଳା ଯଦି ପାଇବ, କିଭଳି ଭାବରେ ସେ ସଶକ୍ତ ହେବ?
ସେପଟେ ଯଦି ଦେଖିବା, 24 ନିର୍ବାଚନରେ ପ୍ରମୁଖ ଟ୍ରମ୍ପ କାର୍ଡ ଥିଲା ମହିଳା ଭୋଟ ବ୍ୟାଙ୍କ। ଟ୍ରେଣ୍ଡ କହୁଥିଲା, ମହିଳା ଭୋଟ ଯାହା ସପକ୍ଷରେ ଯିବ ସେ ଦଳ ବାଜି ମାରିବ। ବିଜେପିର କେନ୍ଦ୍ରୀୟ ନେତା ଓଡ଼ିଶାର ଭୋଟିଂ ପଲ୍ସ ଭଲ ଭାବରେ ପଢ଼ିଥିଲେ, ଯାହାକୁ ନେଇ ସ୍ୱତନ୍ତ୍ର ରଣନୀତି କରିଥିଲା ବିଜେପି, ଯେଉଁଥିପାଇଁ ନିର୍ବାଚନୀ ଇସ୍ତେହାର, ସୁଭଦ୍ରା ଯୋଜନା ଭଳି ମାଷ୍ଟର ଷ୍ଟ୍ରୋକ୍ ଖେଳିଥିଲା। ନିର୍ବାଚନୀ ପ୍ରଚାରରେ ମଧ୍ୟ ଏହାକୁ ପ୍ରମୁଖ ଅସ୍ତ୍ର କରି ବିଜେପି ସଫଳ ମଧ୍ୟ ହେଲା। ବିଜେପି ସରକାର ଆସିବା ପରେ ଦଳ ସପକ୍ଷରେ ମହିଳା ଭୋଟ କିଭଳି ଆଗକୁ ମଧ୍ୟ ରହିବ, ସେଥିପାଇଁ ସୁଭଦ୍ରା ଭଳି ଫ୍ଲାଗସିପ୍ କାର୍ଯ୍ୟକ୍ରମକୁ ଆଗରେ ରଖିଛି। ଆଉ ବିଜେପି ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ଐଶ୍ୱର୍ଯ୍ୟା ବିଶ୍ୱାଳ କହିଛନ୍ତି, ବିଜେଡି 24 ବର୍ଷରେ ମହିଳାଙ୍କ ପାଇଁ କିଛି କରିନଥିଲା, କିନ୍ତୁ ଆମେ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଲୁ ଏବଂ ଏବେ ପୂରଣ କଲୁ।
ଦେଖନ୍ତୁ, ଦୀର୍ଘ ଦିନ ଧରିକି ମହିଳାମାନଙ୍କୁ ଗୋଟେ ଭୋଟ ବ୍ୟାଙ୍କ ହିସାବରେ ବିଜୁ ଜନତା ଦଳ ଯେମିତି ତାଙ୍କୁ ୟୁଟିଲାଇଜ କରୁଥିଲା, ମିଶନ ଶକ୍ତିକୁ ଯେତେ ମିସୟୁଜ କରୁଥିଲେ ପଲିଟିକାଲି, ଆଉ ମହିଳାମାନଙ୍କର ଅବସ୍ଥା ଓଡ଼ିଶାରେ ଯେମିତି ଖରାପ ହେଇ ହେଇକା ଯାଉଥିଲା। ବିକାଶର ରାଜନୀତି ଭାରତୀୟ ଜନତା ପାର୍ଟି କରେ ଆଉ ଆଲୋଚନାର ରାଜନୀତି ବିଜୁ ଜନତା ଦଳ କରେ।
24 ନିର୍ବାଚନ ସରିଛି ସତ, କିନ୍ତୁ ବିଜେପି କାହିଁକି ଜିତିଲା, ବିଜେଡି କ'ଣ ପାଇଁ ହାରିଲା, ତାର ତର୍ଜମା କରୁଛନ୍ତି ଦଳୀୟ ନେତା। ଆଉ ମହିଳା ଭୋଟ ବ୍ୟାଙ୍କକୁ ନେଇ ହେଉଛି ସବୁଠୁ ବଡ଼ ତର୍ଜମା। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।